ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଦୁଇ ନେତାଙ୍କ ଭିତରେ ଇଏ ଭେଟଘାଟ ହୋଇଛି, ଆଲୋଚନା ହୋଇଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 3 ଦିନ ତଳେ ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଟ୍ରମ୍ପ ଆଲୋଚନା କରିଥିଲେ। ଏହାପରେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜେଲେନ୍ସ୍କିଙ୍କୁ ଅବଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଉଭୟ ଟ୍ରମ୍ପ ଓ ଜେଲେନ୍ସ୍କି ପୁଟିନଙ୍କ ସହ ମିଶି ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଯୁଦ୍ଧର ପରିସମାପ୍ତି ଶୀଘ୍ର ହେବାର ଆବଶ୍ୟକ ବୋଲି କହିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ହେଲେ ୟୁକ୍ରେନକୁ କେବଳ ଆମେରିକା ନୁହେଁ, ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ସୁରକ୍ଷା ଯୋଗାଇ ଦେବେ। ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ପାଇଁ ହ୍ୱାଇଟ୍ ହାଉସ୍ରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର, ଫ୍ରାନ୍ସ ରାଷ୍ଟ୍ରପତି Emmanuel Macron, German chancellor Friedrich Merz, Italy ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡ ରାଷ୍ଟ୍ରପତି ପ୍ରମୁଖ ପହଞ୍ଚିଥିଲେ। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ସହିତ ସେମାନଙ୍କର ମଧ୍ୟ ଆଲୋଚନା ହୋଇଛି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଫଟୋ ଉଠାଇଥିଲେ। 3.5 ବର୍ଷ ଧରି ଚାଲିଥିବା ଏ ଯୁଦ୍ଧର ହୁଏତ ଅନ୍ତ ଘଟିବାକୁ ଯାଉଛି, ଯେତେବେଳେ ଏ ବୈଠକ ବସିଛି। ଟ୍ରମ୍ପ ଜେଲେନ୍ସ୍କି ଭେଟଘାଟ, ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ ଆମେରିକାର ଆଲୋଚନା। ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ପରିସମାପ୍ତି ପ୍ରସଙ୍ଗରେ ଏଥିରେ ଆଲୋଚନା କରାଯାଇଛି। 3 ଦିନ ତଳେ ଆଲାସ୍କାରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ ଏବଂ ଯଦିଓ କିଛି କଥାରେ ସହମତି ପ୍ରକାଶ ପାଇନି, କିନ୍ତୁ ସକାରାତ୍ମକ ଆଲୋଚନା ରହିଥିବା କୁହାଯାଇଥିଲା। ପୁଟିନ ଯୁଦ୍ଧ ବନ୍ଦ ଚାହୁଁଥିବା ଜେଲେନ୍ସ୍କିଙ୍କୁ ଜଣାଇଛନ୍ତି ଟ୍ରମ୍ପ ଏବଂ ପରବର୍ତ୍ତୀ ସମୟରେ ତ୍ରିପାକ୍ଷିକ ଆଲୋଚନା ହୋଇପାରେ, ଯାହା ଉପରେ ରହିଛି ପୁରା ବିଶ୍ୱର ନଜର ଯେ ପୁଟିନ, ଜେଲେନ୍ସ୍କି ଏବଂ ଟ୍ରମ୍ପ ଏ ତ୍ରିପାକ୍ଷିକ ବୈଠକ ହୋଇପାରେ। ରୁଷ ସହିତ ଆଲୋଚନା ପାଇଁ ସହମତି ଜଣାଇଛନ୍ତି ଜେଲେନ୍ସ୍କି ଓ ଡୋନାଲ୍ଡ ଟ୍ରମ୍ପ ଏବଂ ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ରହିବ